ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଏଇ ଷ୍ଟାର୍ଟ କରିବା। ଚାଲନ୍ତୁ ଗାଇଜ୍, ଯିବା ଆଗେ ଦୋକାନ ଫିଟେଇ ଦେବା। ଫିଟେଇ ଦେଇକି ତାପରେ ତମ ସହିତ ଦେଖା ହବ, କ'ଣ ନାହିଁ କ'ଣ କରୁଛି ଆଉ। ଚାଲନ୍ତୁ ଗାଇଜ୍, ଯିବା। ଗାଇଜ୍, ଫିଟେଇବା ଏବେ। ଲେଟ୍ ହେଇଗଲା ଆଜି ଟିକେ ଉଠିବା, କ'ଣ କରିବା ଏବେ। ଗାଇଜ୍, କବାଟ ଫିଟେଇ ଦେଲି। କବାଟ ଫିଟେଇ ସାରିଲେ ଚାଲନ୍ତୁ ଗାଇଜ୍ ଦେଖିବା ଏବେ ବାହାରକୁ ବାହାର କରିବା ଜିନିଷ। ମାନେ ଦୋକାନ ଦୁଇଟା ଫିଟେଇ ଦେଇଛି। ତାପରେ ଏବେ ଜିନିଷ ବାହାର କରୁଛି। ବାହାର କରିସାରି ତମକୁ ଦେଖାଉଛି ଆଉ। ଗାଇଜ୍, ଦୋକାନ ଫିଟେଇ ଦେଲି, ପୁରା ବାହାରକୁ ବାହାର କରିଦେଲି ସାମାନ। ଗାଇଜ୍, ଦେଖନ୍ତୁ, ପୁରା ବାହାର କରିସାରିଲି, ସବୁ ବାହାର କରିଦେଲି ସାମାନ ସବୁ। ଦେଖନ୍ତୁ, ଏବେ ସଇଲା ସାମାନ ବାହାର କରା। ଏବେ ଦେଖନ୍ତୁ, ଦୋକାନ ତ ଚାଲିଛି, ବେପାର ଚାଲିଛି, କ'ଣ କରିବା, କେତେବେଳେ ଫାଙ୍କା ମିଳୁନି। ଆସିକି ହେଲାଣି କେତେ ଟାଇମ୍? 10ଟା ବାଜିଗଲାଣି, 10ଟା ବାଜି ସାରିଲାଣି। ଆଉ ଏପଟେ ମୋ ଭାଇ ଯାଇଥିଲା ସଉଦା ପାଇଁ, ସଉଦା ଧରିକି ଆସିକି ଦାନ୍ତ ଦେଖାଉଛି, ତାକୁ ନାଚ ଖାଇଯାଉଛି। ଓଫ୍, ଗରମ ଆଜି ଜୋର ହେଉଛି, ବହୁତ ଗରମ ହେଉଛି। ଏଇଟା ଦୋକାନ ଯାଇଥିଲା ସଉଦା ପାଇଁ, ସଉଦାରୁ ଆଣିକି ଆଇଲା ଏବେ। ଖରା ତ ଜୋର ହେଉଛି, ଗରମ ଜୋର ବହୁତ ହେଉଛି ଗରମ। ନାଲି ଆମ୍ବ ମୁହଁ ଲୁଚେଇ ଦଉଛନ୍ତି, ଦେଖନ୍ତୁ ନାଚରେ। ଯାହା ବି ହେଲେ କିଛି କ'ଣ କରିବ, ମୁଁ ସେଇଟା ଭାବୁଛି, କିନ୍ତୁ ରୋଜଗାର କରିକି
ଆଉ ଗୋଟେ ଆଣିବ, ଏଟା ବି ପଡ଼ିଯିବ। ଆରେ ପୁଣି ଜାଣିଛି। ହଁ।
ଆଜ୍ଞା, ତମେ କିଛି କହିବ କି?
ମୁଁ କହିବି ଅବାଗିଆ।
ସ୍ୱାମୀ ତ ଦେଖୁଛନ୍ତି, ମୋର ଯେତିକ ସବୁ ଫ୍ରେଣ୍ଡ ସବୁ ଦେଖୁଛନ୍ତି।
କୋଉଠି ଅଛ ବଡ଼ ଭାଇ ମାନେ?
ଆଉ ଦେଖନ୍ତୁ, ଇଏ ପୁରା ମାନେ ଟିକେ ଯାହା ବି ହେଲେ ବଡ଼ ପୁଅ କେମିତି ବୁଲୁଛନ୍ତି ଦେଖନ୍ତୁ ଗାଇସ୍, ଦେଖନ୍ତୁ। ନାଗିଛି ନା, ଯେତେବେଳେ ଯାହା ବି ହେଲେ ଇଏ ଏସି ନାଗିଛି, ଏଠି ଯାହା ବି ହେଲେ ଆସିବ। ସେ ଯେତେ ଘରକୁ ଗଲେ ବି ଏଠିକି ଆସିବ। ଦେଖୁନାହାନ୍ତି କାହାକୁ ଅନଉଛି। ଚାଲିଲା ତାର, ଏବେ କୁଆଡ଼େ ଯିବ। ଗାଇସ୍ ଦେଖନ୍ତୁ, ଇସ୍, ଖରା ତ ଜୋର ଜୋର ଆଜି ହେଉଛି, ଗରମ ଭୟଙ୍କର, କ'ଣ କରିବା, ଗରମ ଜୋର ହେଉଥିଲା। ଆମ ତାରିଣୀ ଠାକୁରଙ୍କ ଶାଳ, ଏପଟେ ଶନି ମନ୍ଦିର କାମ ଚାଲିଛି। ଗାଇସ୍, ଚାଲ ଯିବା ଗାଧେଇବା, ଗାଧେଇକି ଆସିକି ଯିବା, ଦେଖିବା କ'ଣ ନାହିଁ କ'ଣ ହେଉଛି। ଗାଧେଇକି ଆସିକି ଖାଇକି ଦେଖିବା ଆଉ। ଚାଲ ଦେଖିବା, ଗାଧେଇ ସାରିକି ତମକୁ ଦେଖୁଛି କ'ଣ କ'ଣ ହେଉଛି କ'ଣ ନାହିଁ। ଆଉ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଆମେ ତ କରିବ, ତମେ ଯାହା କରିବ। ଆଉ ଗାଧେଇ ତ ପଳେଇ ଆଇଲୁ, ଗାଧେଇ ସାରିକି ଦେଖିବା କ'ଣ କ'ଣ ଖାଇବା କ'ଣ ନାହିଁ। ଆଉ ଖାଇବା ସୋମବାର ତ ସାଧା। ଆଉ ଖାଇସାରିକି ତ ମୁଁ ଦେଖୁଛି ଆଉ କ'ଣ ନାହିଁ କ'ଣ କରୁଛୁ। ଲାଇକ୍ ସବସ୍କ୍ରାଇବ୍ ସବୁ କରିବ ଗାଇସ୍, ଆମେ ତ ଗରିବ ଛୁଆ, ତମେ ଯାହା କରିବ। ଆଉ ହ୍ୟାଲୋ ଗାଇସ୍, ଶୋଇ ପଡ଼ିଲି ତ, ଶୋଇକି ଉଠିକି ଏଇନା ପଡ଼ିଆକୁ ଆଇଛି। ଆଉ କ'ଣ କରିବା, ଶୋଇ ପଡ଼ିଲି ଗାଇସ୍, ଖାଇସାରିକି ଶୋଇକି ପଡ଼ିଆକୁ ଆଇଲି। ପଡ଼ିଆରେ ଦେଖନ୍ତୁ ଗାଇସ୍, ଛୁଆମାନେ ଖେଳିବେ। ମୁଁ ତ ଏକା ଦେଲି ତାପରେ।
ଜମା ଗୋଡ଼ ନୁହେଁ।
4 ରନ୍।
ତମ ବଲ୍ ପକଉଛ, ସିରିୟସରେ ପକଉନା କେହି। ତମେ ପକଉଛ ଆଉ ବଲ୍ ଆଉଛ, ଆମେ ଆଉଛୁ, ପକେଇଦେବୁ, ଆମେ ତ ଟୁର୍ଣ୍ଣାମେଣ୍ଟ ଖେଳୁନୁ।
ଚାରିଟା ଛକା ଖେଳେ, ମୁଁ ତ ଚାରିଟା ଛକା
ବଲ୍ ୱାଇଡ୍ ତଥାପି ରହ, ତ ଛକା ମାରିସାରିଲା ପରେ ତାପରେ ବଲ୍ ଚେଞ୍ଜ ନ କରିକି ଆଉ ଦିଟା ଘାଁ ପୁଣି ମାରିବ, ପୁଣି ବାଇକ୍।
ମୋ ଭଳିଆ ଟିକେ ଚେଞ୍ଜ କର।
ବଲ୍
ଚେଞ୍ଜ କରୁନି, ମାଇଲି ଗୋଟେ ମୁଳିକି ରହିଲା।
ଚେଞ୍ଜ କର।
ତତେ କହିଲି ସ୍ଲୋ ଫୁଲଟେଜ ହେଇଗଲା, ମୁଁ ରାଉଣ୍ଡ ୱିକେଟ ପକଉଥିଲି।
ସ୍ଲୋ ବଲ୍ ଗୋଟେ ଗୋଟେ ପକାଉ, ଗୋଟେ ଗୋଟେ ମ୍ୟାଚ୍ ଚେଞ୍ଜ ହେଇଯିବ, ଗୋଟେ ଗୋଟେ ଓଭରରେ ଚେଞ୍ଜ ହେଇଯିବ, ଯେତେ ରନ୍।
ମୁହଁ ନୁଚେଇଲେ ନାଜ କଣ ଭାଇ? ନାଜ କିଛି ନାହିଁ। ତମେ କିଛି କହିବ? ଆମର ବବୁଲ ଯୋଉ ଖରାପ ବୋଲିଂ କରିଥିଲେ, କିଛି କୁହନ୍ତୁ। ହଁ, ଇଏ ତ ଦାନ୍ତକୁ ଦେଖଉଛି, ସଫଳ ଖାଇକି ଦାନ୍ତକୁ ଦେଖଉଛି ଖାଲି ମୁହଁ। ହଁ, ମୁହଁରେ ନାଜ ଥିଲେ ସିନା ହୁଅନ୍ତା। ଖେଳ ବହୁତ ଭଲ ଖେଳ।
କହୁଛୁ ତମେ ଆଜି କହୁଛୁ, ସେ ଛୁଆଟା ଖେଳ ଅଛି ଭଲ।
ଖେଳ ତ ଆଜି ବହୁତ ରୋମାଞ୍ଚକର ଖେଳ ଥିଲା। ଆଉ ଆମର ପେଣ୍ଡ ଭାଇ ଏକୁଟିଆ ଆଉ ହରିୟାଣା ଆସିକି ବାଡ଼େଇକି ଜିତେଇ ଦେଇଥିଲେ 120 ରନ୍। ଆସନ୍ତୁ ପଚାରି ବୁଝିବା ବବୁଲର ବୋଲିଂ ଷ୍ଟାର୍ଟ। ଦେଖନ୍ତୁ, ଆମ
ବୋଲର।
ଆସନ୍ତୁ ପଚାରି ବୁଝିବା କେମିତି ଆଜି ଖେଳ ଥିଲା।
ତୁ କେତେ ରନ୍ ଖାଇଲୁ?
ମୁଁ 10 ରନ୍ ଦେଇଛି।
ବାଡ଼େଇ ପାରିଲୁ ସେ ଛୁଆଟା।
କେମିତି କଣ ଗେମ୍ ପ୍ଲାନ୍ ଥିଲା?
କିଛି ନଥିଲା।
ତାହେଲେ ଯେତେବେଳେ ଭଲ ବୋଲର ଥିଲେ ବାଦଲ, ସେନ।
ଯିଏ ବାଦଲ, ଯିଏ ଯୋଉ ପିଲାଟା ସେଇ ନା।
ଏଇ ପିଲାଟି।
ଖେଳଟା ଖରାପ କରିଦେଲା ସେଇ।
ମୁଁ
ମୁଁ 29 ରନ୍ ଦେଲି, ସେକେଣ୍ଡ ଓଭରରେ
ରନ୍ ବା ମାଡ଼ ହେଇଗଲା, ସେଇ ଓଭରଟା ମାଡ଼ ହେଇଗଲା।
କୋଉ ଗୋଟେ ମାଡ଼ ହେଲା? ତାପରେ ଓଭର ଆସି ଦେଇଛି କେତେ? 23।
ମୁଁ ଆଗେ ପକେଇଛି 19 ରନ ଆଉ ତିନିଟା ଛକା 18। ମତେ 4।
ମୁଁ ଏମିତି କିଛି କୁହେ
ନା କରେ? କିଛି କୁହ, ଆଜି କଣ ହେଇଥିଲା? କଣ ମାନେ ବୋଲିଂର ନା, ତମେ ଟିକେ ସାଇଡ।
ନା, ଦାଢି ରଖିବାର କାରଣ କଣ?
କହୁନୁ, କଣ କହନ୍ତି ଗୋଟେ କ୍ୟାମେରାମ୍ୟାନ ଗୋଟେ।
ଆପଣ କିଛି କହିଲେ ଟିକେ ଶୋଭା ପାଇବ ହେଲା।
किसी ने बर्फ से पूछा कि तुम इतने ठंडा क्यों हो?
बल्ले तुम्हारे जेल से फरार।
ବବୁଲୁ।
ତ ବା କଥାଟା କଣ କହିଲୁ?
ବାସ୍, ଥମ୍ବନେଲ। ତମେ ଯାହାହେଲେ ବହୁତ ଭଲ ଖେଳ, କିଛି କୁହନ୍ତୁ। କଣ ଏମିତି କଣ ଭାଇ, ଟିକେ କିଛି କହିବାକୁ ପଡିବ।
ଏଇଟା ହଉଛି thumbnail।
ତମେ ଇଂଲିଶ ଟୁ ଇଂଲିଶ ଟିକେ ଟିକେ କହିଦେଲେ ହବନି? ଲାଇନରେ ତମେ ର, ମୁଁ ଯେତେବେଳେ ଗୋଟେ କ୍ୟାପ୍ଟେନ ହେଇଥିଲି, ମୁଁ ତ ଷ୍ଟେଜ ଉପରେ ଚଢନ୍ତି ଟିକେ କହିବାକୁ।
ମୁଁ କହିବି ଲାଇନ ର, ମୁଁ ପଛରେ କହିବି, ମୁଁ ରହେ ଟିକେ।
କାଲି ଲେଖିକି ଆସିବି ନା।
ଏ ଦି ଅକ୍ଷର ଭାଷା କଥା ମନକୁ କପିରାଇଟ୍ ବାଜିବ, ଭିଡିଓ ଡିଲେଟ୍ କହୁନୁ। କହିଦେ, ଏକାଥରେ ଇଏ ହେଇଯିବ, କପିରାଇଟ୍ ଆସିବ।
ଟୁ।
କପିରାଇଟ୍ ଟୁ ପକେଇଦବ। ନାଇଁ ରେ, ଟୁ ପକେଇଲେ ବି କପିରାଇଟ୍ ପଳେଇ ଆସିବ। ଶଳା ସିଏ ବାଡେଇଛି, ତାକୁ ବି ତା ଇଣ୍ଟରଭ୍ୟୁ ନଉନା।
ନାଇଁ, ତୁ ଯାହାହେଲେ ବୋଲିଂ ଟା ହଁ, ତା ନେଇ ସାରିଲିଣି।
ରନ୍ ନେଲ ନା ନାଇଁ? ସିଏ କଣ କହିଲା?
କିଛି ନାଇଁ କହିବୁ କଣ?
କହିବା କଥା ବ୍ଲଗରେ ତୁ ଦେଖିବୁନି।
ଲେନ୍ଥ ପାଇଲାନି ସେ କହିଲା। ଆଉ ତୁ କଣ ତୋର?
ତୋ କଣ ତ୍ରୁଟି ରହିଛି ଟିକେ କହିବୁ।
ବଲଟି ଚାନ୍ଦି ଥିଲା ଯେହେତୁ ବାଉନ୍ସ ପ୍ରାପ୍ତ କରିପାରିଲା ନାହିଁ।
ହଁ। ଏଇଆଡେ ଏଇଆଡେ ଆଉ ଟିକେ କିଛି।
ତା ଗୋଡ ଆଉ ତା ଗୋଡକୁ ପଡେ ଦେ, ତା ଗୋଡକୁ ଟିକେ କ୍ୟାମେରା ଲଗେଇ ଦେ। ତାର ଯୋଉ ଦି ଓଭର ସ୍ପେଲଟା ସେ ପକେଇଲା, ତା ପୁରା ଖତରନାକ ସ୍ପେଲଟା। ଆଉ ମୋର ହେଲାନି, ମୋର ଡେଲି ଆଜି ଗୋଟେ ଦିନ ହେଲାନି।
ଆପଣଙ୍କର କାଇଁ ହେଲାନି?
କଣଟା କାଲି କୋଉଠି 28।
ଖେଳ ତ ଏଠୁ ସଇଲା, ଚାଲନ୍ତୁ ଯିବା ଘରକୁ, ଯାଇକି ଦେଖିବା କଣ କଣ ହଉଛି କଣ ନାହିଁ। ଆଉ ଚାଲନ୍ତୁ ଭାଇ। ଗାଈ, ଚାଲ ଯିବା ଆମ ପଡ଼ିଆରୁ ଘରକୁ। ତମକୁ ଦେଖଉଛି କେମିତିଆ ରାସ୍ତା କଣ କେମିତି, ଚାଲନ୍ତୁ ଦେଖିବା ଆଉ ଆଗକୁ ଯାଇକି। ଆଉ ଏଇଟା ହଉଛି ଆମ ଗାଁ ରାସ୍ତା, ଯିବା ଚଢିବା ଉପରକୁ ଦେଖେଇବା। ଆଉ ଇଏ ହେଲା ଆମର ଡଗର ମ୍ୟାନ୍ ଧରିକି କି ଆଉ କିଛି ଦିନ ପରେ ମୁଁ ତାକୁ ଦେବି ଛେଳି ଚରେଇବା ପାଇଁ। ହେଲା ଆମ ଗାଁ ସ୍କୁଲ, ଓଳିଆ ଗାଁ ସ୍କୁଲ, ଦୁଇଟା ମିଶାମିଶି। ଇଏ ଓଳିଆ ଗାଁ ସ୍କୁଲ, ସେପଟଟା ଅଭୟପୁର ସ୍କୁଲ। ଇଏ ଦେଖନ୍ତୁ ବଣ ମଣିଷ ବଇଛି ଗୋଟେ। ଏଇ ହେଲା ଆମ ଗାଁ ରୋଡ। ଖେଳ ସଇଲା, ବର୍ଷା ଜୋର ଉଠେଇକି ଆଇଛି, ଗରମ ତ ଜୋର ହଉଛି। ଚାଲନ୍ତୁ ଗାଇସ୍ ଦେଖିବା। ଏଇଟା ହେଲା ଆମ ଗାଁ ବାହାର ରୋଡ। ଆଉ ହଉ ଗାଇସ୍, ରଖୁଛି, ଯାଇକି ଧୋଇ ଧୁଆଇ ସାରେ, ଦେଖିବା ଆଉ କଣ ନାହିଁ କଣ ହବ ଆଉ।